ନୂଆ ବର୍ଷରେ ପୁଣି ଏକ ଖୁସି ଖବର ଦେଇଛନ୍ତି ସରକାର। ପିଏମ୍ ଆବାସ ଯୋଜନାକୁ ନେଇ ଓଡ଼ିଶାବାସୀଙ୍କ ସହ ସମଗ୍ର ଦେଶବାସୀଙ୍କ ପାଇଁ ବଡ଼ ସୂଚନା। ଯେଉଁମାନେ ପିଏମ୍ ଆବାସ ଯୋଜନା ଘର ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତାହା ହେଉଛି, ନୂଆ ବର୍ଷର ଭେଟି ଜାନୁଆରୀରେ 10 ଲକ୍ଷ ପିଏମ୍ ଆବାସ ଘର ମିଳିବାକୁ ଯାଉଛି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ସମୁଦାୟ 37 ଲକ୍ଷ ଲୋକ ପିଏମ୍ ଆବାସ ଘର ପାଇଁ ଆବେଦନ କରିଥିଲେ। ସେଥିମଧ୍ୟରୁ 34 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ସର୍ଟ ଲିଷ୍ଟ କରାଯାଇଛି। ଏହା ସହିତ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ ଏହି ଫେଜ୍ରେ ଘର ପାଇବେ ନାହିଁ, ସେମାନଙ୍କୁ ପରବର୍ତ୍ତୀ ଫେଜ୍ରେ ପର୍ଯ୍ୟାୟକ୍ରମେ ପିଏମ୍ ଆବାସ ଘର ଦିଆଯିବ। ଆହୁରି ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏହି ଯୋଜନା କେବଳ ଓଡ଼ିଶାରେ ସୀମିତ ନୁହେଁ, ସମଗ୍ର ଭାରତରେ ପିଏମ୍ ଆବାସ ଯୋଜନାକୁ ଜାରି ରଖିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ସରକାରଙ୍କ ତରଫରୁ ଆସିଛି। ଯେଉଁମାନେ ସର୍ଭେ ଆରମ୍ଭ କରିଥିଲେ ପିଏମ୍ ଆବାସ ଯୋଜନାରେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏହି ଜାନୁଆରୀରେ ଆସିବାକୁ ଯାଉଛି 10 ଲକ୍ଷ ପକ୍କା ଘର, ଯାହାକି ସରକାରଙ୍କ ତରଫରୁ ବା ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ତରଫରୁ ସୂଚନା ଦିଆଯାଇଛି ଯେ ଜାନୁଆରୀ ମାସରେ ଓଡ଼ିଶାରେ 10 ଲକ୍ଷ ପିଏମ୍ ଆବାସ ଘର ହସ୍ତାନ୍ତର କରାଯିବ। ଦେଖନ୍ତୁ, ଯେଉଁ 10 ଲକ୍ଷ ଘର ମିଳିବ, ଏହା କେଉଁମାନଙ୍କୁ ମିଳିବ? ଯେଉଁମାନେ କଚ୍ଚା ଘରେ ରହୁଥିବେ, ଅତ୍ୟନ୍ତ ଗରିବ ଓ ସତ୍ୟସାର ଯୋଗ୍ୟ ପରିବାରମାନେ ପ୍ରଥମ ପ୍ରାଥମିକତା ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ସରକାରଙ୍କ ତରଫରୁ ଯେତେବେଳେ ଯେଉଁ ନୂଆ ନୂଆ ଅପଡ଼େଟ୍ ଆସୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁବେଳେ ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଆସିବ ସରକାରଙ୍କ ତରଫରୁ, ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।